କରୋନା ମହାମାରୀର କୋପରେ ସମସ୍ତେ ଘାଇଲା। କି ଧନୀ କି ଗରିବ, ସମସ୍ତଙ୍କୁ ସଂକ୍ରମଣ କରିଚାଲିଛି ଏହି ଅଦୃଶ୍ୟ ଶତ୍ରୁ। ଏଥିରେ ଚାଲିଯାଉଛି ମୂଲ୍ୟବାନ ଜୀବନ, ପ୍ରଭାବିତ ହେଉଛି ଜୀବିକା। ଏସବୁ ଭିତରେ ପେଶି ହେଉଛନ୍ତି ଗରିବ। ତଥାପି ପେଟ ଚାଖଣ୍ଡକ ପାଇଁ କରିବାକୁ ପଡ଼ୁଛି ନାନା ସଂଘର୍ଷ। ଇଚ୍ଛା ନଥାଇ ବି ଗ୍ରାହକଙ୍କୁ ଅପେକ୍ଷା କରି ବସିଛନ୍ତି ଫୁଟପାଥରେ ବସୁଥିବା ଛୋଟ ଛୋଟ ପରିବା ବ୍ୟବସାୟୀ। ଏମିତି ଏକ ଶାଗ ବିକାଳି ଜଣକ ବସି ରହିଥିଲେ ଗ୍ରାହକଙ୍କ ଅପେକ୍ଷାରେ। ବ୍ୟବସାୟୀ ଜଣକ ଆଦିବାସୀ ବିଧବା ମହିଳା ଏବଂ ସେ ବିକ୍ରି କରିବାକୁ ଆଣିଥିଲେ ଜଙ୍ଗଲରୁ ସଂଗ୍ରହ କରିଥିବା କିଛି ବରଡ଼ା ଶାଗ। ଲକଡାଉନରେ ବ୍ୟବସାୟ ପାଇଁ ମିଳିଥିବା 4 ଘଣ୍ଟା ସମୟ ବିତି ଯାଇଥିଲେ ବି ଏହି ମହିଳା ଜଣକ ଚାହିଁ ବସିଥିଲେ ଗ୍ରାହକଙ୍କୁ, କାରଣ ପାଖରେ ରହିଥିବା ଶାଗତକ ବିକ୍ରି ହୋଇଗଲେ ସେ ଘରକୁ ଚାଲିଯିବେ ଏବଂ ସେହି ପଇସାରେ ପରିବାର ପୋଷଣ କରିବେ। ସୁନସାନ ସହରରେ ଏକୁଟିଆ ମହିଳା ଜଣକ ବସିଥିବା ନଜରକୁ ଆସିଥିଲା ଉମରକୋଟ ତହସିଲଦାରଙ୍କ। ଲକଡାଉନ ସମୟରେ ଦିଆଯାଇଥିବା ସମୟ ଅବଧି ସରିବା ପରେ ପେଟ୍ରୋଲିଂରେ ଯାଉଥିବା ସମୟରେ ହଠାତ୍ ଅଟକିଗଲେ। ରାସ୍ତାକଡ଼ରେ ବସିଥିବା ମହିଳାଙ୍କ ପ୍ରତି ଦେଖାଇଲେ ମାନବିକତା। ଉକ୍ତ ମହିଳାଙ୍କ ଠାରୁ ସବୁ କଥା ଜାଣିବା ପରେ ତା ପାଖରେ ଥିବା ସମସ୍ତ ଶାଗକୁ କିଣି ନେଇଥିଲେ। ମହିଳାଙ୍କ ପାଖରେ ମୋଟ 50 ଟଙ୍କାର ଶାଗ ରହିଥିଲା। ସବୁତକ ଶାଗ ନେଇ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ ତାଙ୍କୁ 200 ଟଙ୍କା ଦେଇଥିଲେ ଏବଂ ମହିଳା ଜଣକୁ ଘରକୁ ଚାଲିଯିବାକୁ କହିଥିଲେ। ଗରିବ ମହିଳା ବ୍ୟବସାୟୀ ଜଣକ ପ୍ରଥମେ ତହସିଲଦାରଙ୍କୁ ଚିହ୍ନି ପାରିନଥିଲେ ବି ପରେ ଜାଣିପାରିଲେ ଓ ଆତ୍ମବିଭୋର ହୋଇପଡ଼ିଥିଲେ ଓ ଘରକୁ ଚାଲିଯାଇଥିଲେ। ଘୋର କରୋନା କାଳରେ ତହସିଲଦାରଙ୍କ ମାନବିକତା ଓ ମହାନ କାମକୁ ପ୍ରଶଂସା କରିଛନ୍ତି ଉମରକୋଟବାସୀ।
11ଟାରେ ବନ୍ଦ ହବ ପରା। ଆଁ, ଜାଣିଛ ନା ନାଇଁ? ଆଁ, କୋଉଠି? କୁମାରୀ। ଶାଗ କେତେ ଟଙ୍କା?
ଶାଗ ଅଛି।
ଶାଗ କେତେ ଟଙ୍କା ଟୋଟାଲ? 50 ଟଙ୍କା।
50 ଟଙ୍କାର ଅଛି।
ହଉ, ମୋତେ ଦିଅ, ସବୁ ଦେଇଦିଅ ମୋତେ, ହେଲା। ଏଇଟା ମୋତେ ଏଇଟା
କେତେ ଦେବୁ?
ଏଇଟା କେତେ ଟଙ୍କା ଟୋଟାଲ? 50 ଟଙ୍କା।
50 ଟଙ୍କା।
ହଉ, ଆଉ ତମେ କାଲିଠୁ ପୁରା କେତେ 7ରୁ 11ଟା ଯାଏଁ ଖୋଲିବ ଏଠି? ଆଁ, ହଁ।
ମାଛ ମାଂସ ଦୋକାନ ଇତ୍ୟାଦି ବନ୍ଦ ରହିବ।
मैं तो खोलाई जाऊ है आज दिन लेटे बा मुझे गाड़ी ना आन कर।
ହଁ, ନାଇଁ, ତମର 11ଟା ଯାଏଁ ବନ୍ଦ ହେଲା।
ସୁରକ୍ଷିତ ରୁହନ୍ତୁ, ପାଳନ କରିବେ। ଦୈନନ୍ଦିନ ଓ ସାପ୍ତାହିକ ହାଟ ବନ୍ଦ ରହିବ।
ଏଇଟା ଟୋଟାଲ ହେଲା।
ବିବାହରେ ସର୍ବାଧିକ 25 ଜଣ ଓ ଅନ୍ତ୍ୟେଷ୍ଟିକ୍ରିୟାରେ ସର୍ବାଧିକ ଭୋଜିଭାତ ହୋଇପାରିବ ନାହିଁ।
ରଖ ଏଇଟା, ହେଲା।
ବିବାହ ଅନ୍ତ୍ୟେଷ୍ଟି କାର୍ଯ୍ୟରେ କେହି ଖାଇପାରିବେ ନାହିଁ।
ପଇସା ରଖ ଏଇଟା, ହେଲା।
ପୋଲିସ, ପୌର ପରିଷଦ, ଅଗ୍ନିଶମ, ପାନୀୟ ଜଳ, ବିଦ୍ୟୁତ ପ୍ରଭୃତି ବଜାୟ ରହିବ। ବସ୍ ଚଳାନ, ତାଲିମ କେନ୍ଦ୍ର, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ସମସ୍ତ ପ୍ରକାର ପ୍ରଦର୍ଶନୀ ମେଳା, ସମ୍ମିଳନୀ, cinema hall, market complex, gym, bar, ଯାତ୍ରା, ଅପେରା, ରଙ୍ଗମଞ୍ଚ, ସେଲୁନ, ସ୍ପା ଆଦି ବନ୍ଦ ରହିବ। ଏତଦ୍ ବ୍ୟତୀତ ଧର୍ମସ୍ଥଳୀ ଓ ଧର୍ମାନୁଷ୍ଠାନ ମାନଙ୍କରେ ବ୍ୟବହୃତ ସ୍ୱଳ୍ପ ସଂଖ୍ୟକ ପୂଜାରୀ, ସେବାୟତ, ସଂସ୍ଥା କର୍ମଚାରୀ ଓ ସଦସ୍ୟ କୋଭିଡ ନିୟମ ନିଶ୍ଚିତ ପାଳନ କରିବେ।
ହେଲା, ଠିକ ଅଛି, ଯାଅ ତମେ। କାଲିଠୁ 7ରୁ 11 ବଜେ ଭିତରେ ବନ୍ଦ କରିବ।
ସପ୍ତାହାନ୍ତ ସଟଡାଉନ ସମୟରେ ସମସ୍ତ ଖାଦ୍ୟ, ପନିପରିବା, ତେଜରାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
11ଟା ହେଲାଣି ବନ୍ଦ କରିକି ଘରକୁ ଯିବ, ଠିକ ଅଛି।
ଆପଣଙ୍କ ସେବାରେ ଜିଲ୍ଲା ପ୍ରଶାସନ, ପୌରପାଳିକା, ଉମରକୋଟ। ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। 7 ଜୁନ 1 ତାରିଖ ସକାଳ 5ଟା ଯାଏଁ ଛୁଟି କରାଯାଇଛି।
ଠିକ ଅଛି, ଚାଲ ଚାଲ ଚାଲ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, PTV Odisha.